Hi everyone, welcome to Life is Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରେ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ମିନ୍ସ 5ଟା ହେଇଛି। ମୁଁ ଟିକେ ଆସିଥିଲେ ଏଠି ଗେଟ୍ଟା ଖୋଲିବି। ଗେଟ୍ଟା ଖୋଲି ସାରିକି ଟିକେ ଫୁଲ ହେରିକା ତୋଳିବାର ଅଛି। ଆଉ ମୁଁ ଉଠିଥିଲି 4:30ରୁ। 4:30ରୁ ଉଠିକି ଘରେ କିଛି ବାସନ ହେରିକା ଥିଲା, ତାପରେ ଘର ଓଳାଓଳି, ତାପରେ ସବୁ କାମ ସାରି ଦେଇକି ଆସିଛି। ଗେଟ୍ଟା ଖୋଲିବି, ଝିଅ ବି ମୋର ସିଆଡ଼େ, ତାକୁ ବି ଟିକେ ଉଠେଇବି, ତାକୁ ଖୁଆଇବି। ଆଜି ହେଉଛି ଗଣେଶ ପୂଜା, ତ ଦୋକାନରେ ପୂଜା ଅଛି। ଆମକୁ ନନା ଟାଇମିଂ ଦେଇଛନ୍ତି 6ଟାରୁ 7ଟା। ସେଇ ଭିତରେ ଜଲ୍ଦି ଜଲ୍ଦି କାମ ସାରିକି ବାହାରିକି ଯିବାର ଅଛି। ବାକି ମୁଁ ଆସିଲେ ଘରେ ଠାକୁର ପୂଜା ହେରିକା ସବୁ କରିବି, ବଟ୍ ଆଗ ଦୋକାନ ପୂଜା ସେଇଟା ମେନ୍, ସେ କାମ ସରିଯାଉ। ଝିଅକୁ ଉଠେଇକି ରେଡ଼ି କରିବି। ଆଉ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ପୁରା ତରତରରେ ଅଛି, ତ ସେଥିପାଇଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ରେ ଦେଖାଇ ଦେଉଛି। ଏବେ 6:30 ବାଜିଲାଣି, ଝିଅକୁ ବି ରେଡ଼ି କରିଛି। ଆମେ ଏବେ ଯିବୁ ଦୋକାନ। ଦୋକାନରୁ ପୂଜା ହେରିକା ସାରିକି ଆସେ ଆପଣଙ୍କ ସହିତ ଟିକେ କଥା ହେବା। ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଏ କଲର୍ ମୋତେ ଜମା ବି ପସନ୍ଦ ନୁହେଁ। ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଗିଫ୍ଟ ଶାଢ଼ୀ। ସିଏ ଆଣିଥିଲେ ମୋ ପାଇଁ ଦୁଇଟା ଶାଢ଼ୀ। ଗୋଟେ ପିନ୍ଧିଥିଲେ ସାବିତ୍ରୀରେ, ଆଉ ଏଇଟା ଗୋଟେ ଥିଲା। ଆଉ ତାଙ୍କର ଭାରି ଇଚ୍ଛା ଥିଲା ଏଇଟା ପିନ୍ଧିବାକୁ, ତ ମୁଁ ଏଇଟା ପିନ୍ଧିଦେଲି। ଆଉ ମୁଁ କହିଲି ଆଜି ନୂଆଟା ପିନ୍ଧିଦେବା ଗଣେଶ ପୂଜାରେ।
ଶୂଳତनं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ତ ମଧୁବନ୍ଦନୁଧମର୍ପ ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାର୍ୟ ସିନ୍ଦୁରସଭାକରେ ବନ୍ଦେ ଶୈଳସୁତା ଗଣପତି ସିଦ୍ଧିପ୍ରଦं କାମଦम्। ଓಂ ବକ୍ରତୁଣ୍ଡ ମହାକାୟं ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା ବିଘ୍ନରାଜ ଅଭୟ ଚରଣାରବିନ୍ଦେ। एकदंत महाकाय कपिलगजकर्णक लंबोदर विकट विघ्ननाश विनायक धूम्रकेतुगणाध्यक्ष भालचंद्र गजानन दशतन्नमणि यपटे शृणुयाद्वि विद्यारंभे वाहि च संग्राम सुमत संग्राम संकट च विघ्नं तसनाथ अभय चरणारविन्दे समर्पयामि। सर्वतो वरदो भव। मुंडिया पका। ओम नमो गणपति विघ्नेश गिरिजानंदन प्रभु सर्वनाथ सर्वसिद्धि प्रदो भव।
ବାଉ ଆଉ ବାଉ ନାହିଁ।
Hi everyone, welcome to Life is Soni. ଆଜିର ବ୍ଲଗ୍ଟା ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ବଟ୍ କଥା ହେଇନଥିଲି। ଆଉ ପୂଜା ପୂଜି ସବୁ କାମ ସରିଯାଇଛି। ଏବେ କଲା ପିଠା ତରକାରୀ କରିବା। 9:30 ହେଇଛି। ମୁଁ ଉଠିଥିଲି 4:40ରେ ଉଠିଥିଲି। ତ ଏମିତି ହେଇକି ପ୍ରାୟ ସବୁ କାମ ସରିଯାଇଛି। ବ୍ରେକଫାଷ୍ଟ କରିବି, ତାପରେ ଝିଅର ଖେଚେଡ଼ି ବନେଇବି। ସେ ଶୋଇଛି, ସେ ବି ଉଠିଥିଲା 5ଟାରେ, ତ ସେ ଶୋଇଛି, ତାକୁ ଉଠେଇ ଖୁଆଇବି। ଆଉ ଅଛି ତ ମନ୍ଦିରରେ, ଆଉ କିଛି ତ କାମ ନାହିଁ ସେମିତି। ଆଉ ଗାଧେଇଥିଲି, ଲୁଗାପଟା ସବୁ ପଡ଼ିଛି, ତାକୁ ଧୋଇକି ସବୁ ଶୁଖେଇବି। ଏମିତି ସବୁ କାମ ଅଛି। ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥାଏ। ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ବଟ୍ କଥା ହେଇନଥିଲି। ପିଠା ସହିତ ହେଉଛି ଘୁଗୁନି। ଏଇଟା ୱିଦାଉଟ୍ ପିଆଜ ଆଉ ରସୁଣରେ ଅଛି। ପୁରା ସାଧା ଖାଇବା। ଲଞ୍ଚ ତ ବନେଇବିନି, ଆମର ମନ୍ଦିରରେ ଭୋଜି ଅଛି। ଏସବୁ ଗଣେଶଙ୍କର ଆର୍ଟ ଏଇଟା ମୁଁ କରିଛି, ମୁଁ ନିଜେ କରିଛି। ଏଇଟା ମୁଁ ହଳଦୀ ପତ୍ର ତାକୁ କାଟିକି ଆଣିକି କରିଛି। ଏଇଟା ପୁରା ଗୋଟେ ପତ୍ର କରିଛି। ଏମିତି ଇଚ୍ଛା ହେଲା ଟିକେ ଗାରେଇ ଦେଲି, ଆଉ ସେମିତି କିଛି ଇଏ ନାହିଁ, ଗୋଟେ ଖୁସି। ଆଉ ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି। ତ ଆମର ଖରାବେଳେ ଆସିଥିଲା ଭାତ, ଡାଲମା ଆଉ ଖଟା, କ୍ଷୀରି, ଆଉ ଟିକେ ଟିକେ ଖାଇଥିଲୁ। ଆଉ ଭୋଗ ସବୁ ପ୍ରସାଦ ଆସିଥିଲା ଠାକୁରଙ୍କର। ଆମ ପିଇସି ଘର ଦେଇଥିଲେ ଚୁଡ଼ା ଘଷା, ତାପରେ ସେଉ, ବୁନ୍ଦି, ଲଡ଼ୁ।
ମୋତେ ବଟ୍ ଲଡ଼ୁ ଭଲ ଲାଗେନି, ସେଉ ବୁନ୍ଦି ଆଉ ଚୁଡ଼ା ଘଷା ମୋତେ ବହୁତ ପସନ୍ଦ। ତ ସେଇଟା ଏମିତି ଟିକେ ଖାଇଥିଲୁ। ଆଉ ଏବେ ମୁଁ ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ଇଭିନିଂ ମିନ୍ସ ଏବେ 8ଟା ଖଣ୍ଡେ ହେଲାଣି। ଆଉ ଡିନର୍ ପାଇଁ ପିଠା କରିଛି, ସେ ଡାଲମା କ୍ଷୀରି ଅଛି, ତାକୁ ଖାଇଦେବୁ। ତ ସେଇଟା ଦେଖିବାରେ କ'ଣ ଅଛି, କିଛି ଏକ୍ସଟ୍ରା ଆଜି ହେଇନି। ଯାହା ପୂଜାରେ କିନ୍ତୁ ଆଜି ମୋତେ ପୁରା ଫୁଲ୍ ରେଷ୍ଟ ପୁରା ମିଳିଯାଇଛି। ରୋଷେଇ ନାହିଁ, କିଛି ନାହିଁ, ବଟ୍ ଆଉ ଅଲଗା ସବୁ କାମ ଅଛି, ବଟ୍ ରୋଷେଇ ଗୋଟେ ମେନ୍ କାମ ନା। ଏଠି ମ୍ୟାଡ଼ାମ୍ ବସିକି ମୋବାଇଲ୍ ଦେଖୁଛନ୍ତି, ମୁଁ ଏଠି ବସିଛି। ଘର ଟିକେ ଥିଲା, ଲୁଗାପଟା ଗୁଡ଼ା ସବୁ ପଡ଼ିଥିଲା, ତାକୁ ସବୁ ପୁରା ସଜାଡ଼ିଛି, ଭଙ୍ଗା ଭଙ୍ଗି କରି ସଜାଡ଼ିଲି। ବାସନ କୁସନ କିଚେନ୍ ପୁରା ଟିକେ କାମ କଲି। କାଲି ଅଛି ଗୁରୁବାର, ଗୁରୁବାର ତ ମୋର ଟିକେ ପୂଜାରେ ଟାଇମ୍ ପଳାଏ। ତ ଏମିତି କହିଲି ବସିଛି, ଟିକେ କଥା ହେଇଯିବା। ବ୍ଲଗ୍ଟା ଛୋଟ ବ୍ଲଗ୍ଟା, ଆଉ ଏମିତି ଚାଲିଛି ସବୁ ଗଣେଶ ପୂଜା। ଆଉ ଭଲରେ ଭଲରେ ହେଇଗଲା ସବୁ କିଛି। ଆଜି କିନ୍ତୁ କାମ ବେଶୀ ନାହିଁ, ବଟ୍ କିନ୍ତୁ ଟିକେ ଶୋଇ ହେଲାନି। ଶୋଇ ଭାବି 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 ଆଉ ନିଦ ଏତେ ହେଲାନି। ଆଉ କ'ଣ କହିବି, ଆଉ କିଛି କହିବିନି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। Thanks for watching, bye bye.